ସେ ଏତେ ମାଡ଼ ଖାଇସାରିଲା ପରେ ବି ଟିକେ ହଁ କି ନାଇଁ ଉତ୍ତର ଦଉନଥିଲା, ଓଲଟି ଗାଲଙ୍କ ଭଳିଆ କଥାବାର୍ତ୍ତା କରୁଥିଲା ସେ। ହଁ, ଏଥିରୁ କ୍ଲିୟର ଜଣା ପଡୁଥିଲା ସେ ମିଛ କହୁଛି, ଆଉ ତା ପଛରେ କାହାର ନା କାହାର ସପୋର୍ଟ ନିଶ୍ଚୟ ଅଛି। ସେ ସପୋର୍ଟ କରୁଥିବା ଲୋକ ଜଣକ ରୂପସା, ଏକଥା ହୁଏତ ତୁମକୁ କହିବା ଦରକାର ନାହିଁ। ମୁଁ ସିଓର ଆଦର୍ଶ ଯାହା କହୁଛି ଏକଦମ ଠିକ କଥା କହୁଛି, ଆଉ ଏସବୁ ପଛରେ ମାଷ୍ଟର ମାଇଣ୍ଡ ହେଉଛି ସେ ରୂପସା।
ରୂପସା ଯୋଉ କଥା କହିଲା ତା କଥା ତ ଭୁଲ ନୁହଁ।
ରୂପସା, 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 ସେ ରୂପସା ପାଇଁ ତୁମେ ପୁରା ପାଗଳ ହେଇସାରିଲାଣି। ସେ ତୁମର ମୁଣ୍ଡ ଖରାପ କରିସାରିଲାଣି ମାୟା। ମୁଁ କହିଦେଉଛି, ଦିନେ ନା ଦିନେ ତୁମେ ତା ପାଇଁ ବହୁତ ପସ୍ତେଇବ, କିନ୍ତୁ ସେତେବେଳକୁ ତୁମ ନିଜ ହାତରେ ତୁମ ପୁଅ ଆଦର୍ଶର ଜୀବନ ନଷ୍ଟ କରିସାରିଥିବ।
ହଁ, ତମେ ତ ସବୁବେଳେ ସେ ରୂପସାର ଦୋଷ ଦେଇ ଚାଲିବ ନା, କାହିଁକି ନା ରୂପସା ମୋ ପସନ୍ଦ।
ମାୟା, ତୁମେ ଏବେ ବି ଅବୁଝା ହଉଛ।
ତମେ ଚିନ୍ତା କରନି ଆନନ୍ଦ, ଏସବୁ ମୁଁ ମୋ ୱେରେ ହ୍ୟାଣ୍ଡେଲ କରିବି।
କ'ଣ କହିଲ? କ'ଣ କହିଲ? ତମରି ୱେରେ? ତମରି we ପାଇଁ ତ ଆଦର୍ଶ ଆଜି ଏତେ ହଇରାଣ ହଉଛି। ସେଇଥିପାଇଁ ତ ଆଜି ମାନବକୁ ସେ ମାଡ଼ ମାରିଲା। ମଣିଷ ଯେତେବେଳେ ନିଜ ଲୋକଙ୍କ କଥାକୁ ଅବିଶ୍ୱାସ କରି ପରଲୋକଙ୍କ କଥାକୁ ବିଶ୍ୱାସ କରେ, ସେତେବେଳେ ସେ ଘର ଭାଙ୍ଗିବାକୁ ଆରମ୍ଭ କରେ। ଆଉ ଆଦର୍ଶର ଏମିତି ମେଣ୍ଟାଲ କଣ୍ଡିସନ ପାଇଁ ଦାୟୀ ହେଉଛ କେବଳ ତମେ ମାୟା।
ଓ କମ୍ ଅନ୍ ଆନନ୍ଦ, ପ୍ଲିଜ। ମାନବ ଆଉ ପଲ୍ଲବୀ ଭିତରେ ବାହାଘର ଆଗରୁ ଅଫେୟାର ଥିଲା, ଏଇଟା ତ ମୋର କି ରୂପସାର ଭୁଲ ନୁହେଁ। ଆଦର୍ଶ ସେମାନଙ୍କର ଅଫେୟାର ବିଷୟରେ ଜାଣିକି ଅପସେଟ୍ ଅଛି, ମୋ ପାଇଁ କି ରୂପସା ପାଇଁ ଅପସେଟ୍ ନାହିଁ। ଦେଖ ଆନନ୍ଦ, ପ୍ଲିଜ ମତେ ଟିକେ ଏକା ଛାଡ଼ିଦିଅ ପ୍ଲିଜ।
ଠିକ୍ ଅଛି, କିନ୍ତୁ ବହୁତ ଜଲ୍ଦି ଏ ଘଟଣାର ଫଳାଫଳ ତୁମ ସାମ୍ନାରେ ଆସି ପହଞ୍ଚିବ, ଆଉ ତୁମେ ସେତେବେଳେ ଜାଣିପାରିବ କିଏ ଠିକ୍ ଆଉ କିଏ ଭୁଲ।
ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, ତମର ଏଠୁ କୁଆଡ଼େ ବି ଯିବା ଦରକାର ନାହିଁ ଆଦର୍ଶ। ପ୍ଲିଜ ପ୍ଲିଜ ଆଦର୍ଶ, ମୋ କଥା ଶୁଣ ଆଦର୍ଶ, ପ୍ଲିଜ।
କ'ଣ ହେଇଛି ରୂପସା? କୁଆଡ଼େ ଯାଉଛି ସେ?
କୁଆଡ଼େ ଆଉ ଯିବି ମା, ଅଫକୋର୍ସ ପଲ୍ଲବୀଙ୍କ ପାଖକୁ ହିଁ ଯିବି।
ମାମା, ମାମା, ପ୍ଲିଜ ଆପଣ ତାକୁ ବୁଝାନ୍ତୁ ନା, ସିଏ ଏଠୁ ଚାଲି ଯାଉଛନ୍ତି। ମାମା, ପ୍ଲିଜ ପ୍ଲିଜ ମାମା, ତାକୁ ବୁଝାନ୍ତୁ।
ଆଦର୍ଶ, ଇଏ କ'ଣ ଆଦର୍ଶ? ଏବେ ଏବେ ତୁ ଯୋଉ ପ୍ରହସନ କଲୁ ସେଟା କ'ଣ କମ୍ ଥିଲା? ସେଥିରେ ତ ମନ ଶାନ୍ତି ହେଲାନି ଯେ ପୁଣି ଗୋଟେ ନୂଆ ପାଲା ଆରମ୍ଭ କରିଦେଲୁ। ଚୁପଚାପ ଭିତରକୁ ଯା, ତୁ କୁଆଡ଼େ ବି ଯାଇପାରିବୁନି।
Don't worry ମା, ମୁଁ ପଲ୍ଲବୀଙ୍କ ପାଖକୁ ଯାଉନି, କିନ୍ତୁ ଏବେଠୁ ମୁଁ ଏ ଘରେ ଆଉ ରହିବିନି, ଆଉ ଏଥିପାଇଁ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ସେମିତି କୁହନି ଆଦର୍ଶ, ମୁଁ ତମ ୱାଇଫ। ବାହାଘର ପରଠୁ ଗୋଟେ ବି ବିଧି ଆମ ଭିତରେ ହେଇନି କି ଗୋଟେ ବି ରାତି ତମେ ଘରେ ରହିନ କି ମୋ ପାଖରେ ଶୋଇନ। ମୁଁ ତମକୁ ସମୟ ଦେଇଥିଲି ଆଦର୍ଶ, ମୁଁ ତମକୁ କହିଥିଲି ତମକୁ ଯେତେବେଳେ ଠିକ୍ ଲାଗିବ ସେତେବେଳେ ଆମେ ଏକାଠି ସାଙ୍ଗ ହେଇ ରହିବା। ଆଉ ସେଇ ଦିନଠୁ ମୁଁ ରୁମ୍ ଛାଡ଼ି ହଲ୍ରେ ଆସି ଶୋଉଛି, କିନ୍ତୁ ତମ ପାଇଁ ଏସବୁ ତ କିଛି ବି ଫରକ ପଡ଼ୁନି। ଏବେ ତମେ ମୋ ସାଙ୍ଗରେ ମିଶି ରହିବା ତ ଦୂରର କଥା, ତମେ ଏଇ ଘର ଛାଡ଼ି ଚାଲିଯିବାକୁ ବାହାରିଛ। ଆଦର୍ଶ, ମୋ ଦୋଷ କ'ଣ ତ କୁହ, ତମ ପାଇଁ ମୁଁ କାହିଁକି ସଫର କରିବି କୁହ?
ଏକଥା ତମେ ମୋତେ ନ ପଚାରି ତମ ପ୍ରିୟ ମାମାଙ୍କୁ ପଚାର, ସିଏ ହିଁ ୟାର ଉତ୍ତର ଦେବେ, ଆଉ ସିଏ ହିଁ କହିବେ କି ମୁଁ ତାଙ୍କୁ କହିଥିଲି କ'ଣ ଆଉ ସିଏ ମୋ ସହିତ କରିଛନ୍ତି କ'ଣ। ରୂପସା, ମୋ ଲାଇଫରେ ତମେ ଏ ଘରକୁ ଏ ଘରର ବୋହୂ ହେଇକି ଆସିଛ, କିନ୍ତୁ କେବେ ବି ମୋ ସ୍ତ୍ରୀ ହେଇପାରିବନି, କେବେ ବି ନୁହେଁ। ଆଉ ଏ କଥା ବାହାଘର ପୂର୍ବରୁ ମୁଁ ମାଆଙ୍କୁ ଅଲରେଡ଼ି କହିସାରିଛି।
ଆଦର୍ଶ, ହେଲେ ତୁ ଯିବୁ କୁଆଡ଼େ?
ଯେଉଁ ଘରେ ପଲ୍ଲବୀ ନାହାନ୍ତି ସେ ଘରେ ମୁଁ ରହିବାକୁ ଚାହୁଁନି ବାପା। ଆମର ଏ ସହରରେ ଅନେକ ଘର ଅଛି, ମୋର ଯେଉଁଠି ଇଚ୍ଛା ହେବ ମୁଁ ସେଇଠି ରହିଯିବି। ଆସୁଛି ମୁଁ।
ଓହୋ, ଦେଖୁନ କେମିତି ଗୋରୁ ଗାଈକୁ ପିଟିଲା ଭଳିଆ ମାରି ଦେଇ ଯାଇଛି ମୋ ପୁଅକୁ। ଆରେ କଣ ଏମିତିଆ ଭୁଲ କରିଦେଲା ମୋ ପୁଅ? ହଁ, ମାନୁଛି ମୋ ପିଲାଟା ଦେଖିବାକୁ ବହୁତ ସୁନ୍ଦର ଆଉ ହ୍ୟାଣ୍ଡସମ୍ ବି, ସେଇଥିପାଇଁ ତ ଝିଅମାନେ ତା ପଛରେ ପଡ଼ିବେ ହିଁ ପଡ଼ିବେ। ଆଉ ସେ ପଲ୍ଲବୀ ଯଦି ଲୋଭରେ ଆସି ମୋ ପୁଅ ପଛରେ ପଡ଼ି ପ୍ରେଗନେଣ୍ଟ ହେଲା, ସେଥିପାଇଁ ମୋ ପୁଅର କଣ ଭୁଲ?
ଆପଣ ବନ୍ଦ କରନ୍ତୁ ଏସବୁ। ଆପଣ ବୁଝିପାରୁଛନ୍ତି ଆପଣ କ'ଣ କହୁଛନ୍ତି? ମୁଁ ଆଦର୍ଶକୁ ବହୁତ ଭଲ ଭାବରେ ଜାଣିଛି। ବିନା ଦୋଷରେ ସେ କେବେ କାହାକୁ ମାରିବା ତ ଦୂରର କଥା, ଆଖି ଉଠେଇ ପଦେ କଥା ବି କୁହେନି। ମାନବ, ମୁଁ ତମକୁ ପଚାରୁଛି ପଲ୍ଲବୀ ଆଉ ତମ ରିଲେସନ ବିଷୟରେ ସତ କୁହ, ସତ କ'ଣ?
ସତ କ'ଣ ମତେ ନୁହେଁ, ତମେ ତମ ଭାଇକୁ ଯାଇକି ପଚାର।
ଏଇ କେମିତିକା ସ୍ତ୍ରୀ ତୁ? ଆଲୋ, ସ୍ୱାମୀର ସେବା ଛାଡ଼ି ଯାଇ ଭାଇର ପ୍ରଶଂସା ଗାନ କରୁଛୁ? ଆ
ଆପଣ ବିଲକୁଲ ମୁହଁ ଖୋଲନ୍ତୁନି, ଏକଦମ ଚୁପଚାପ ହେଇକି ବସନ୍ତୁ। ମାନବ, ମୁଁ ତମ ମୁହଁରୁ ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଶୁଣିବାକୁ ଚାହୁଁଛି। ସତ କ'ଣ? ସତ କୁହ।
ଇଏ କ'ଣ ମାନବ, ତମେ ମୋ ଜୀବନକୁ ବି ନର୍କ କରିଦେଲ?
ଆଲୋ ହେଇ, ତୋର ପୁଣି ମୋ ପୁଅ କଣ କ୍ଷତି କଲା?
କେବଳ ଆପଣଙ୍କ ପୁଅ ପାଇଁ ଆଦର୍ଶ ମତେ ଆଜି ଇଗ୍ନୋର କରି ଏ ଘର ଛାଡ଼ି ଚାଲିଗଲେ। ମାନବ, ତମ ଭୁଲ ପାଇଁ ମୁଁ କାହିଁକି ସଜା ଭୋଗିବି? ଦେଖ, ତମେ ଦି ଜଣ ଟିକେ ବାହାରକୁ ଯାଅ, ମୋର ମାନବଙ୍କ ସହିତ କିଛି ପର୍ସନାଲ କଥା ଅଛି।
ଆଉ ଠିଆ ହେଇ ରହିଲୁ କାଇଁ? ଚାଲ ବାହାରକୁ ଚାଲେ। ଆରେ ଏ ଘରର ବୋହୂ ଯଦି ମୋ ପୁଅ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି, ତାହେଲେ ଆମେ ତାକୁ ଡିଷ୍ଟର୍ବ କରିବା ଜମାରୁ ଉଚିତ ନୁହେଁ। ଆଦର୍ଶ ତ ମାଡ଼ ମାରିକି ଗଲା, ଏବେ ତା ସ୍ତ୍ରୀ ଯଦି ମୋ ପୁଅ ଦେହରେ ମଲମ ଲଗେଇବାକୁ ଆସିଛି, ଆମେ କାହିଁକି ତାକୁ ମନା କରିବା? ଆରେ ଠିଆ ହେଇ ରହିଲୁ କାହିଁକି? ଚାଲନୁ ଚାଲେ, ଆସ ଚାଲ।
Well done Manav, well done. ତମେ ଏମିତି ଆଦର୍ଶକୁ ଚିଡ଼େଇ ଚାଲ, ଦେଖିବ ସଫଳତା ଆସି ଆମ ପାଦ ଛୁଇଁବ।
ବାସ୍ ରୂପସା, ବନ୍ଦ କର ତମର ଏ ହସ। ସମସ୍ତଙ୍କ ଆଗରେ କୁକୁର ଭଳିଆ ମାଡ଼ ମାରିଛି ସେ, ଦେହ ହାତ ବଥାରେ ଫାଟି ପଡୁଛି, ଆଉ ତମେ ଆସି କହୁଛ କ'ଣ ନା ୱେଲ୍ ଡନ୍।
କଷ୍ଟ କଲେ କୃଷ୍ଣ ମିଳେ, ଏ କଥା ଯିଏ କହିଛି ସେ ଭାଙ୍ଗ ଖାଇକି କହିନି ମାନବ।
ପଲ୍ଲବୀକୁ ପାଇବାକୁ ହେଲେ ଏତିକି କଷ୍ଟ ତ ତମକୁ ସହିବାକୁ ହିଁ ପଡ଼ିବ। ଦେଖ, ଆଦର୍ଶକୁ ପାଇବା ପାଇଁ ମୁଁ ବି ତ କଷ୍ଟ ସହୁଛି। ଆମ ବାହାଘରକୁ ଏତେ ଦିନ ହେଇଗଲାଣି, କିନ୍ତୁ ଆଦର୍ଶ ଏପର୍ଯ୍ୟନ୍ତ ମୋତେ ଟିକେ ଟଚ୍ ବି କରିନାହାନ୍ତି। ପୁଣି ଆଜି ସେ ଘର ଛାଡ଼ି ଚାଲିଗଲେ।
କ'ଣ ହେଲା? ଆଦର୍ଶ ସତରେ ଘର ଛାଡ଼ିକି ଚାଲିଗଲା?
ହଁ, ସେ ପଲ୍ଲବୀକୁ ସାଙ୍ଗରେ ଧରି ଏ ସହରରେ ତାଙ୍କର ଆଉ ଗୋଟେ ଘରେ ଯାଇ ରହିବେ।
କିନ୍ତୁ ତମେ ଏଥିପାଇଁ ରାଜି ହେଇଗଲ କେମିତି? ଆଦର୍ଶ ଯଦି ପଲ୍ଲବୀଙ୍କୁ ସାଙ୍ଗରେ ଧରି ଆଉ କୋଉଠି ରହିବ, ତାହେଲେ ଆମ ଏତେ ଦିନର ପରିଶ୍ରମ ଆଉ ଲାଭ କ'ଣ ରୂପସା?
ଚିଲ୍ ମାନବ, ଚିଲ୍। ବଡ଼ ବଡ଼ ଲକ୍ଷ୍ୟ ହାସଲ କରିବାକୁ ହେଲେ ଏମିତି ଛୋଟ ମୋଟ ତ୍ୟାଗ କରିବାକୁ ପଡ଼ିବ। ଆରେ, ତମେ ଏମିତି ରାଗୁଛ କାହିଁକି? ମୁଁ ଭଲ ଭାବେ ଜାଣିଛି ଆଦର୍ଶ ସିନା ଏ କଥା କହି ଏଠୁ ଚାଲିଗଲେ, କିନ୍ତୁ ପଲ୍ଲବୀ ତାଙ୍କ ସାଙ୍ଗରେ ରହିବାକୁ କେବେ ବି ରାଜି ହବନି। ତେଣୁ ଆଦର୍ଶ ଶେଷରେ ପୁଣି ବାଧ୍ୟ ହେଇ ଘରକୁ ଫେରିବେ।
ଆଦର୍ଶ ଯାଇ ପଲ୍ଲବୀ ସାଙ୍ଗରେ ରହିବା କଥା ଶୁଣି ତମକୁ ରାଗ ଲାଗିଲାନି ରୂପସା?
ରାଗରେ ତ ମୋ ଦେହ ଜଳି ଯାଉଛି ମାନବ, କିନ୍ତୁ ମୁଁ ଦେଖୁଛି ତମ ପ୍ରେମିକା ସହିତ ଆଉ ଗୋଟେ ପରପୁରୁଷ ସାଙ୍ଗ ହେଇ ରହିବ, ତମ ଦେହରେ ନିଆଁ ଲାଗୁନି କେମିତି? ଯାଅ ମାନବ, ଆଦର୍ଶ ପଲ୍ଲବୀ ପାଖରେ ଯାଇ ପହଞ୍ଚିବା ପୂର୍ବରୁ ତମେ ପଲ୍ଲବୀ ପାଖକୁ ଯାଇ ତା ଉପରେ ତମର ଅଧିକାର ଜମାଅ। ଆଦର୍ଶଙ୍କର କଟା ଘାରେ ଲୁଣ ଦିଅ ତମେ, ତାହେଲେ ଯାଇ ସେ ମୋ ପାଖକୁ ଫେରି ଆସିବେ ଆଉ ତମେ ତମ ପଲ୍ଲବୀକୁ ପାଇବ।
ପଲ୍ଲବୀଙ୍କୁ ପାଇବା ପାଇଁ ମୁଁ କିଛି ବି କରିପାରେ ରୂପସା, କିଛି ବି।
ଯିଏ ଯାହା ବି କହୁ ପଛେ ପଲ୍ଲବୀ, ତମକୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ତମେ ମୋର ଥିଲ ଆଉ ସାରା ଜୀବନ ପାଇଁ ମୋର ହିଁ ରହିବ। ମୁଁ ତମ ଆଗରେ ପ୍ରମିସ୍ କରିଥିଲି ନା, ହେ ଦେଖ, ମୁଁ ମୋ ବ୍ୟାଗ୍ ଧରି ଚାଲି ଆସିଛି। ମୁଁ ସେ ଘର ଛାଡ଼ି ଦେଇଛି ପଲ୍ଲବୀ। ଚାଲ ପଲ୍ଲବୀ, ଏବେ ଆମେ ଆମର ଅଲଗା ଘର ବସେଇବା।
ମୁଁ ଯିବିନି ଆଦର୍ଶ।
କାହିଁକି ଯିବନି ପଲ୍ଲବୀ? ତମ ପାଇଁ ମୁଁ ସବୁ କିଛି ଛାଡ଼ି ଦେଇ ଆସିଛି, ଆଉ ତମେ ମନା କରୁଛ ଯିବା ପାଇଁ।
ଧୀରେ କୁହ ଆଦର୍ଶ, ଏତେ ଜୋରେ ଚିତ୍କାର କାହିଁ କରୁଛ? ଏବେ କ'ଣ ଏଇ ଘର ବି ଆମକୁ ବାହାର କରିଦବ? ଏମିତିରେ ତ ଏ ଘର ଓନର ଆମକୁ ଏ ଘରୁ ବାହାର କରିବା ପାଇଁ ଆମ ପଛରେ ପଡ଼ିଯାଇଛି, ତା ସାଙ୍ଗକୁ ପୁଣି ତମେ ଏଠିକି ଆସିକି ଆହୁରି ପାଟି କରୁଛ।
ମୁଁ କିଛି ବି ଶୁଣିବାକୁ ଚାହୁଁନି ପଲ୍ଲବୀ। ତମେ ମତେ ସିଧା ସିଧା କୁହ, ତମେ ମୋ ସହିତ ଯିବା ପାଇଁ କାହିଁକି ମନା କରୁଛ?
କାହିଁକି ମନା କରୁଛି ତମେ ଜାଣିପାରୁନ? ଚାଲ ଠିକ ଅଛି, ମୁଁ ତମ ସହିତ ଯିବା ପାଇଁ ରାଜି। ତମେ ଯୋଉଠି ଚାହୁଁଛ ମୋତେ ସେଇଠି ନେଇ ରଖିପାରିବ, କିନ୍ତୁ ସେଇ ଆଖପାଖର ଲୋକମାନଙ୍କୁ ତମେ ମୋର କ'ଣ ପରିଚୟ ଦବ କୁହ? ମୁଁ ତମର କିଏ ବୋଲି କ'ଣ କହିବ ସେମାନଙ୍କୁ ତମେ?
କି ବେକାର କଥା କହୁଛ ପଲ୍ଲବୀ? ସାରା ସହର ଜାଣିଛି ତମେ ମୋ ୱାଇଫ।
ନାଇଁ, ଏକ୍ସ ୱାଇଫ। ସାରା ସହର ଜାଣିଛି ମୁଁ ତମର ଏକ୍ସ ୱାଇଫ। ଆଉ ଏବେ ଯେତେବେଳେ ଲୋକମାନେ ଦେଖିବେ ମୁଁ ତମ ସହିତ ମିଶିକି ରହୁଛି, ତାହେଲେ ସେମାନେ ମୋ ବିଷୟରେ କ'ଣ କହିବେ କୁହ?
କ'ଣ କହିବେ?
କହିବେ ମୁଁ ତମର କେପ୍ଟ ରକ୍ଷିତା। ସହିପାରିବ ତ ସେତେବେଳେ କୁହ?
ବାସ୍ ପଲ୍ଲବୀ, ବନ୍ଦ କର। ଏ ରକ୍ଷିତା ଶବ୍ଦ ମୁହଁରେ ଧରନି। Don't use that word.
ଏ ଶବ୍ଦ ମୁଁ କହୁନି, ରୂପସା କହିଥିଲା ସେଦିନ ହୋଲି ସେଲିବ୍ରେସନ ବେଳେ।
ଆଦର୍ଶ ତତେ ଯେତେ ତାଙ୍କ ହୃଦୟରେ ସାଇତି ରଖନ୍ତୁ, ତୁ ଆଦର୍ଶଙ୍କର ପତ୍ନୀ ନୁହେଁ, ଆଦର୍ଶଙ୍କର ରକ୍ଷିତାର ମାନ୍ୟତା ପାଇବୁ।
ସେଦିନ ସେ ଏଇ କଥା କହିଥିଲା ବୋଲି ସାନମା ତାକୁ ଚଟକଣା ମାରିଥିଲେ। ଆଉ ଏବେ ମୁଁ ତମ ସାଙ୍ଗରେ ଯାଇ ରହିଲେ ସାରା ଦୁନିଆ ଏଇ କଥା କହିବ, କେତେ କାହାକୁ ଚଟକଣା ମାରିବ ତମେ?
ପଲ୍ଲବୀ, କାହିଁକି ଏସବୁ ବେକାର କଥା କହି ତମେ ମୋ ମନୋବଳ ଭାଙ୍ଗି ଦଉଛ?
ମୁଁ ବେକାର କଥା କହୁନି ଆଦର୍ଶ। ସାରା ଦୁନିଆ ଆଗରେ ଏବେ ରୂପସା ତମର ୱାଇଫ, ମୁଁ ନୁହଁ।
ପଲ୍ଲବୀ, ପଲ୍ଲବୀ, ଲୋକଙ୍କ ପ୍ରକୃତି ହେଲା ସେମାନେ କହିବେ, ଆମେ ତାଙ୍କ କଥାକୁ ଧରିବାନି। ପଲ୍ଲବୀ, ମୁଁ ତମକୁ ପ୍ରୋଟେକ୍ଟ କରିବାକୁ ଚାହେଁ। ତମ ପାଇଁ, ଆମ ଛୁଆ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି।
ଯଦି ତମେ ମୋ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ମୋ ମୁଣ୍ଡରେ ଯୋଉ କଳଙ୍କର ବୋଝ ଲଦା ହେଇଛି ତାକୁ ଆଗ ଭୁଲ ବୋଲି ପ୍ରମାଣିତ କର। ତମ ମାଙ୍କ ଆଗରେ ପ୍ରମାଣ କରିଦିଅ ତମେ ହିଁ ହଉଛ ମୋ ସନ୍ତାନର ବାପା। ବାସ୍, ସେଇ ହବ ମୋ ପାଇଁ ତମ ତରଫରୁ ପ୍ରକୃତ ସୁରକ୍ଷା। ମୁଁ ଚାହେଁ ତମେ କେବଳ ମୋ ସହିତ ଠିଆ ହୁଅ ଆଦର୍ଶ, ମୋର ଆଉ କିଛି ବି ଦରକାର ନାହିଁ।
ପଲ୍ଲବୀ ଯାହା କହୁଛି ଠିକ୍ କହୁଛି ଜିଜୁ, ସେ ନିର୍ଦ୍ଦୋଷ, ଏ କଥା ପ୍ରମାଣ ହବା ଦରକାର।
କିନ୍ତୁ ମୁନମୁନ, ତମେ ମାନେ ସମସ୍ତେ ତମ ନିଜ ନିଜ ଚିନ୍ତାଧାରାରେ ବଞ୍ଚୁଛ। ମୁଁ କ'ଣ ଚାହୁଁଛି କେହି ବି ବୁଝୁନ। ମାନବ ଯାହା କହିଲା ସେଟା ବେଦର ଗାର ନୁହେଁ। ସାରା ଦୁନିଆ ପଲ୍ଲବୀଙ୍କ ଚରିତ୍ରକୁ ନେଇ ଭୁଲ ବୁଝିଲେ ବି ମୁଁ ଜାଣିଛି ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନର ବାପା ମୁଁ। ଯଦି ପଲ୍ଲବୀଙ୍କ ପାଇଁ ମୋର କିଛି ପ୍ରୋବ୍ଲେମ ନାହିଁ, ତାହେଲେ ମାନବ କଥାକୁ ବିଶ୍ୱାସ କରି କିଏ କ'ଣ କହିଲେ ସେଥିରେ ଆମକୁ କ'ଣ ମିଳିବ?
ଆଦର୍ଶ, ଆଦର୍ଶ, ତୁ ଟିକେ ଶାନ୍ତ ହ, ଶାନ୍ତ ହ ତୁ। ପଲ୍ଲବୀ ଯାହା କହୁଛି ଠିକ କଥା କହୁଛି। ତୋ ପାଇଁ ହୁଏତ ଲୋକଙ୍କ କଥା କିଛି ଫରକ ନ ପକେଇ ପାରେ, କିନ୍ତୁ ଗୋଟେ ନାରୀ ପାଇଁ ତା ଚରିତ୍ର ହେଉଛି ତା ଜୀବନଠୁ ବଳି ମୂଲ୍ୟବାନ। ବିନା ଦୋଷରେ ଚରିତ୍ରକୁ ଆକ୍ଷେପ କରି କହିଲେ ଦୁନିଆର କୌଣସି ନାରୀ ତାକୁ ସହିପାରିବନି ଆଦର୍ଶ। ତେଣୁ ତା ସହିତ ଅଯଥାରେ ଯୁକ୍ତି ନ କରି ତୁ ଘରକୁ ଫେରିଯା।
ଖୁଡ଼ି, ଏକଥା ତମେ କହୁଛ?
କେବଳ ତୋ ଖୁଡ଼ି ନୁହଁ, ଏ କଥା ତୋତେ ମୁଁ ବି କହୁଛି ଆଦର୍ଶ। ତୁ ପଲ୍ଲବୀକୁ ସାଙ୍ଗରେ ଧରି ବାହାରେ ରହିଲେ କେହି କିଛି କହୁ କି ନ କହୁ, ଆଗ ମିଡ଼ିଆ ତମ ଦି ଜଣଙ୍କ ପଛରେ ପଡ଼ିବ, ତାପରେ ସାରା ଦୁନିଆର ଲୋକ ପଲ୍ଲବୀ ନାଁରେ ଅନେକ କଥା କହି ଚାଲିବେ, ଅନେକ ଗସିପ୍ କରିବେ।
ଦାଦା ଯିଏ ଯାହା କହିଲେ ମୁଁ ତ ଅଛି ନା।
ନାଇଁ ଆଦର୍ଶ, ନାଇଁ, ତୁ ପରିସ୍ଥିତିକୁ ଅଯଥାରେ ଏତେ କମ୍ପ୍ଲିକେଟେଡ୍ କରିଦେନି। ଆମେ ଲୋକଙ୍କୁ କହିବାକୁ ସୁଯୋଗ ଦେବା ଉଚିତ ନୁହଁ। ବହୁତ ଚାଲାକ କରି ମାନବକୁ ସାଙ୍ଗରେ ଧରି ରୂପସା ଏ ଚାଲ ଚଲେଇଛି। ଏ ଜୋସ୍ରେ ସଲ୍ଭ ହେଲା ଭଳି କଥା ନୁହେଁ ଆଦର୍ଶ। ଏମିତି ପରିସ୍ଥିତିରେ ତମ ଦି ଜଣଙ୍କୁ ବୁଦ୍ଧି ଖଟେଇ ରୂପସାକୁ ସାମ୍ନା କରିବାକୁ ପଡ଼ିବ।
ଖୁଡ଼ି, ସବୁଥର ତମେ ଏମିତି ମତେ କାହିଁକି ହତାଶ କରୁଛ? ଆମେ କ'ଣ ସାରା ଜୀବନ କେବଳ ଲୋକଙ୍କ କଥାରେ ଚାଲିବା? ନିଜ ଇଚ୍ଛାରେ କିଛି ବି କରିପାରିବାନି?
ତମେ ବହୁତ ଭଲ ମଣିଷ ଆଦର୍ଶ, ସବୁବେଳେ ତମେ ଅନ୍ୟମାନଙ୍କ ପାଇଁ ଚିନ୍ତା କର, କିନ୍ତୁ ଦୁନିଆ ସବୁବେଳେ ଭଲ ଲୋକଙ୍କର ଇମୋସନ ସହିତ ଖେଳେ। ଜଙ୍ଗଲରେ ଥିବା ପ୍ରତ୍ୟେକଟି ସିଧା ଗଛ ସବୁବେଳେ ପ୍ରଥମେ ଚୋଟ ଖାଏ। ତେଣୁ ପ୍ଲିଜ୍ ତମେ ଅବୁଝା ହୁଅନି, ପ୍ଲିଜ୍।
ଆଜି ମୁଁ ବହୁତ ଡିଷ୍ଟର୍ବ ଅଛି ପଲ୍ଲବୀ। ତମମାନେ ମୋତେ ଯିଏ ଯାହା କହିଲେ ବି ମୁଁ କିଛି ବି ଶୁଣିବିନି, କିଛି ବି ନୁହେଁ। ଆଜି ମୁଁ ତମ ସହିତ କିଛି ସମୟ ଏକୁଟିଆ ବିତେଇବାକୁ ଚାହୁଁଛି ପଲ୍ଲବୀ। ପ୍ଲିଜ୍ ତମେ ମନା କରନି, ପ୍ଲିଜ୍।
ଲୁଚି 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 କା ମନ ଚୋରେଇ, ଲୁଚି ଲୁଚି କା ମନ ଚୋରେଇ, ସତ ସତିକା ସପନେ ରଙ୍ଗ ତୁ ଦେ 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 ଲଗେଇ, ହାୟ ରେ ଦେ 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 ଲଗେଇ।
ଛପି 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 କାମ ଛାତି ଛୁଇଁ, ଛପି ଛପି କାମ ଛାତି ଛୁଇଁ, ମୋହ ମୋହ କା ପ୍ରେମରେ ଧନ ତୁ ଦେ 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 ଭିଜେ, ହାୟ ରେ ଦେ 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 ଭିଜେ।
ହେ ପ୍ରଭୁ, କାହିଁକି ବାରମ୍ବାର ଏମିତି ପରୀକ୍ଷା କରିଚାଲିଛ? ଏକ ତ ଏତେ କଷ୍ଟ ଦଉଛ ମତେ, ତା ସାଙ୍ଗକୁ ପୁଣି ବଦନାମ। ବିନା ଅପରାଧରେ ମୋ ଚରିତ୍ରକୁ ନେଇ ସମସ୍ତଙ୍କ ସାମ୍ନାରେ ମାନବ ମୋ ମୁଣ୍ଡରେ ଯୋଉ ବଦନାମ ଲଦିଛନ୍ତି, ମୁଁ ସେଥିରୁ କେମିତି ମୁକ୍ତି ପାଇବି? ମତେ କିଛି ନା କିଛି ରାସ୍ତା ଦେଖାଅ ପ୍ରଭୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।